ସର୍ବପ୍ରଥମେ ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ। ମୁଁ କୁନାଲ ରାବଣ, ଭୀମ ଆର୍ମି ମିଡ଼ିଆ କୋର୍ଡ଼ିନେଟର, ପୂର୍ବ ଓଡ଼ିଶା। ଦେଖନ୍ତୁ, ଆଜି 75ତମ ସମ୍ବିଧାନ ଦିବସ, ମାନେ 75 ବର୍ଷ ହେଲା ସମ୍ବିଧାନ ଭାରତରେ ଲାଗୁ ହେଇଛି ଏବଂ ଆଜି ଆମ ପାଇଁ ପୁରା ମାନେ ଉତ୍ସବମୁଖର ଦିବସ ଆଜି, ଯାହାକି ଭାରତକୁ 75 ବର୍ଷ ସମ୍ବିଧାନ ଦିବସ ପାଳନ ହେଲା, ଡାଇମଣ୍ଡ ଜୁବୁଲି, ଯାହାକୁ ଆମେ ହୀରକ ଜୟନ୍ତୀ କହୁଛେ। ଆଜି ସବୁ ଜାଗାରେ ଆପଣ ଦେଖିବେ ବହୁଜନ ମୁଭମେଣ୍ଟର, ବହୁଜନ ସମାଜର ସମସ୍ତ କର୍ମୀ, ବିଭିନ୍ନ ସଂଗଠନ ବିଭିନ୍ନ ଜାଗାରେ ଆଜି ସମ୍ବିଧାନ ଦିବସ ପାଳନ କରୁଛନ୍ତି। ସମାଧାନ କ'ଣ ଆଜ୍ଞା? ସମାଧାନ କ'ଣ? ସମ୍ବିଧାନ ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଦେଶ ଚାଲିଛି। ଦେଶ ଆଜି ଆପଣ ଯେଉଁ ଭାରତ ଦେଶ କୌଣସି ଗୀତା, ଭାଗବତ, ବାଇବେଲ, କୁରାନରେ ଚାଲିନି, ଚାଲିଛି ତ ବାବା ସାହେବ ଆମ୍ବେଦକର ଲିଖିତ ସମ୍ବିଧାନରେ ଚାଲିଛି। ଦେଖନ୍ତୁ, ସରକାରଙ୍କ ପାଖରେ ଆମର ଗୋଟିଏ ଦାବି ରହୁଛି ଯେ ଏ ଯେଉଁ ଦଳିତ ଆଦିବାସୀ ମାରଣ ନୀତି କରୁଛନ୍ତି ସରକାର, ତାକୁ ବନ୍ଦ କରନ୍ତୁ। ଏ ଦଳିତ ଆଦିବାସୀଙ୍କୁ ପୂର୍ଣ୍ଣ ଅଧିକାର ଦିଆଯାଉ, ନଚେତ୍ ଇଏ ଭୀମ ଆର୍ମି ଆପଣଙ୍କୁ ଶିଖେଇଦେବ କେମିତି ଅଧିକାର ଦିଆଯାଏ। ଦେଖନ୍ତୁ, ଓଡ଼ିଶାରେ ଆଦିବାସୀ ସରକାର, ST ସରକାର, ଆମର ସରକାର କହିବୁ, କିନ୍ତୁ ଇଏ ବିଜେପିର ଗୋଲାମୀ ହୋଇକି ଅଛନ୍ତି। ଇଏ ଯେଉଁଦିନ ଇଏ ଦଳିତ ଆଦିବାସୀଙ୍କୁ ଆଡ଼ ଆଖିରେ ଟିକେ ଚାହିଁବେ, ସେଦିନ ଇଏ ପୁରା ଭାରତବର୍ଷ କ'ଣ ଓଡ଼ିଶା ଚେଞ୍ଜ ହେଇ ଭାରତବର୍ଷ ବି ଚେଞ୍ଜ ହେଇଯିବ। ଏପ୍ରିଲ 2, 2018ରେ ଆମେ ବହୁଜନ ବଳ କ'ଣ ଦେଖେଇଥିଲୁ ଏବଂ ସରକାର ପୁଣି ଆଇନ ଦେଲେ। ପୁଣି 21 ଅଗଷ୍ଟରେ ଯେଉଁ କ୍ରିମିନାଲ ଆକ୍ଟଟା ଲଗେଇଥିଲେ, ଆମ ବଳ କ'ଣ ଦେଖିଛନ୍ତି, ପୁଣି ଆଇନକୁ ନିଜର ଫେରେଇ ନେଇଛନ୍ତି। ଆଉ ସମ୍ବିଧାନ ଉପରେ ଯଦି ଆଞ୍ଚ ଆସିବ, ଭାରତବର୍ଷ ପୁରା ଭାରତ ସାରା ଭାରତ ଆମେ ବନ୍ଦ କରିବୁ ଏବଂ ସରକାରଙ୍କୁ ଚେତେଇ ଦେବୁ ଯେ ସମ୍ବିଧାନ ଉପରେ ଆଖି ପକେଇଲେ ବହୁଜନ ସମାଜ ଆପଣଙ୍କର କି ଅବସ୍ଥା କରିପାରିବ।
ହେଉଛି ଆପଣ କହୁଛନ୍ତି ସମ୍ବିଧାନ ପରିବର୍ତ୍ତନ ହେଉଛି, ଏ ପରିବର୍ତ୍ତନ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମ୍ବିଧାନକୁ ସଂକୁଚିତ କରିବା। ବିଶେଷ କରି ଆଜି 85 ଭାଗ ଜନସାଧାରଣ ସମ୍ବିଧାନର ସମସ୍ତ ସୁବିଧାରୁ ବଞ୍ଚିତ ହେଉଛନ୍ତି। ବିଶେଷ କରି ବର୍ତ୍ତମାନ ଗୋଟେ ଡିସ୍କ୍ରିମିନେସନ୍ ଚାଲିଛି ଭାରତବର୍ଷରେ, ଯାହାକି ଭାରତବର୍ଷକୁ ଅନ୍ଧାରକୁ ଠେଲି ନେଉଛି। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଭାରତ ସମ୍ବିଧାନକୁ ଯଦି ରକ୍ଷା କରାଯାଇପାରିବ, ଭାରତ ସମ୍ବିଧାନକୁ ଯଦି ଭଲ ଭାବରେ ଲାଗୁ କରାଯାଇପାରିବ, ତାହେଲେ ଭାରତର ଜନସାଧାରଣ, ବିଶେଷ କରି SC, ST, OBC ଏବଂ ପଛୁଆ ମାଇନରିଟି ଲୋକମାନେ ନିଶ୍ଚିତ ପ୍ରକାର ତାଙ୍କର ସୁବିଧା ପାଇବେ ଏବଂ ଭାରତ ପ୍ରଗତି ପଥକୁ ଆଗେଇ ନେବ। ପଦକ୍ଷେପ ତ ଏ ହେବ ଯେ ଆଜି ଯୁବଶକ୍ତି ସମ୍ବିଧାନକୁ ଠିକ୍ ଭାବରେ ବୁଝିନାହାନ୍ତି ବା ବୁଝିବାକୁ ଚେଷ୍ଟା କରୁନାହାନ୍ତି। ବିଶେଷ କରି ମୁଁ ଯୁବଶକ୍ତିମାନଙ୍କୁ ଅନୁରୋଧ କରିବି ଯେ ସେମାନେ ସମ୍ବିଧାନକୁ ଭଲ ଭାବରେ ପଢ଼ନ୍ତୁ ଏବଂ ସମ୍ବିଧାନକୁ ଭଲ ଭାବରେ ବୁଝନ୍ତୁ। କିନ୍ତୁ ରାଜନୈତିକ ଦଳ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଶାସନ ଭିତରେ ଯେଉଁମାନେ ଅଛନ୍ତି, ସେ ସମ୍ବିଧାନକୁ ଚାହୁଁଛନ୍ତି କିଭଳି ଭାବରେ ସମ୍ବିଧାନକୁ କାର୍ଯ୍ୟକାରୀ ନ କରି ସେ ପୁରୁଣା ମନସ୍ମୃତିକୁ କାର୍ଯ୍ୟକାରୀ କରି ଭାରତ ସମ୍ବିଧାନକୁ ଆହୁରି ଦୁର୍ବଳ କରିବା ପାଇଁ, ଯାହାଦ୍ୱାରା କି ଭାରତର ଅର୍ଥନୀତିରେ ସାମାଜିକ ଦୃଷ୍ଟିକୋଣରୁ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଭାରତ ଆଜି ପଛୁଆ ହେଇଯାଉଛି। ତେଣୁ ମୁଁ ଆପଣମାନଙ୍କୁ, ବିଶେଷ କରି ଯୁବଗୋଷ୍ଠୀଙ୍କୁ ଅନୁରୋଧ କରିବି, ସେମାନେ ଭାରତ ସମ୍ବିଧାନକୁ ପଢ଼ନ୍ତୁ, ଭାରତ ସମ୍ବିଧାନକୁ ବୁଝନ୍ତୁ ଏବଂ ତାକୁ କାର୍ଯ୍ୟ କରିବା ପାଇଁ ନିଜର ଆନ୍ଦୋଳନାତ୍ମକ ଚିନ୍ତାଧାରା ସୃଷ୍ଟି କରନ୍ତୁ। ଯେଉଁ ବିବିଧତା ରହିଛି, ଭାରତ ସମ୍ବିଧାନ ଯେତେବେଳେ କାର୍ଯ୍ୟକାରୀ କଲା, ଯେତେବେଳେ କରାଗଲା, ବି ଆର୍ ଆମ୍ବେଦକର ଯେତେବେଳେ ଭାରତର ସମ୍ବିଧାନ ତିଆରି କଲେ, ତାଙ୍କ ଭିତରେ ଏ ବିବିଧତାକୁ ନେଇକରି ଗୋଟେ ଏକତା ସୃଷ୍ଟି କରିବାର ଯେଉଁ ପ୍ରଚେଷ୍ଟା ତାଙ୍କର ଥିଲା, ବର୍ତ୍ତମାନ କିନ୍ତୁ ଗୋଟେ ଡିସ୍କ୍ରିମିନେସନ୍ ଦେଖାଦେଇଛି ଭାରତବର୍ଷରେ। ବିଶେଷ କରି ବର୍ତ୍ତମାନର ସରକାର ଗୋଟେ ପ୍ରକାର ସଂକ୍ରମିତ ଚିନ୍ତାଧାରା ଦୃଷ୍ଟିରୁ ଗୋଟେ ଏ ଭାରତକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି ଧର୍ମ ନାମରେ, ସମାଜ ନାମରେ, ଜାତି ନାମରେ। ତେଣୁ ଭାରତ ସମ୍ବିଧାନକୁ ଆମ୍ବେଦକରଙ୍କର ଯେଉଁ ଏମ୍ ଆମ୍ବିସନ୍ ଥିଲା, ତାଙ୍କର ଯେଉଁ ଅବଜେକ୍ଟିଭ୍ ଥିଲା ଭାରତ ସମ୍ବିଧାନକୁ କାର୍ଯ୍ୟକାରୀ କରିବା ପାଇଁ, ତାହା ଆଜି ସମ୍ଭବ ହେଉନି କେବଳ ଏ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ। ଦେଖନ୍ତୁ ଆଜ୍ଞା, ଯଦି ଭାରତ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି, ତାହେଲେ ଆଜି ବି ଆର୍ ଆମ୍ବେଦକରର ବା ସେଇ ବହୁଜନ ମୁଭମେଣ୍ଟର ମହାପୁରୁଷମାନଙ୍କର ଔଲାଦ ବି ଏବେ ବି ବଞ୍ଚିତ ଅଛି, ତାଙ୍କର ଦାୟାଦ ଏବେ ବି ବଞ୍ଚିତ ଅଛନ୍ତି। ଆମେ କେବେ ଚାହିଁବୁନି ଭାରତ ସମ୍ବିଧାନକୁ ଏଭଳି ଭାବରେ ଜଳାଞ୍ଜଳି ଦେବା ପାଇଁ, ଭାରତ ସମ୍ବିଧାନକୁ ଏଭଳି ଭାବରେ ଭାଙ୍ଗିବା ପାଇଁ। ତେଣୁ ଆମେ ପ୍ରାଣପଣେ ଚେଷ୍ଟା କରିବୁ, ତା ତ ଅଲଗା କଥା। କିନ୍ତୁ ଜିନିଷ ହେଉଛି ବଡ଼ ବଡ଼ ଆନ୍ଦୋଳନାତ୍ମକ ଚିନ୍ତାଧାରା ଦୃଷ୍ଟିରୁ ଆମେ ଯଦି ବିଚାର କରାଯିବ, ଆମେ ନିଶ୍ଚିତ ପ୍ରକାରେ ସବୁ ଯୁବବନ୍ଧୁ ଏବଂ ଭାରତର 85% ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ।
ଆକ୍ଚୁଆଲି ଆଜି ଆମର 75 ଇୟର୍ସର ଡାଇମଣ୍ଡ ଜୁବଲି ସମ୍ବିଧାନ ଦିବସ ଆମେ ଆଜି ପାଳନ କଲୁ। ଆଉ ଏଠି ଆମର ଆଜି ଭୀମ ଆର୍ମି ତରଫରୁ ବହୁତ ବଡ଼ ପ୍ରୋଗ୍ରାମଟେ ବି ରଖାଯାଇଥିଲା। ଏଇଟା ତ ଆମ ପାଇଁ ଗୋଟେ ବହୁତ ବଡ଼ ସେଲିବ୍ରେସନର ଡେ କି ସମ୍ବିଧାନ ଦିବସକୁ ନିହାତି ସମସ୍ତେ ପାଳନ କରିବା ଦରକାର, ଭାରତର ସମସ୍ତ ନାଗରିକମାନେ। ସମ୍ବିଧାନରେ ବାବା ସାହେବ ଆମ୍ବେଦକର ଖାଲି ପଛୁଆ ବର୍ଗ ଆଉ ମହିଳାଙ୍କ ପାଇଁ ଯେ ସମ୍ବିଧାନ ଲେଖିଥିଲେ ସେଇଆ ନୁହେଁ, ସିଏ ସବୁ ବର୍ଗର ଲୋକଙ୍କ ପାଇଁ ସମାନତା ଭାବେ ଆଇନ ଆଉ ସମ୍ବିଧାନରେ ସମସ୍ତଙ୍କ ପାଇଁ ଲେଖିଛନ୍ତି ସେ।
ପରିବର୍ତ୍ତନ ଏଇଥିପାଇଁ କରାଯାଉଛି, କାହିଁକି ନା ଯେତେବେଳେ ଆମେ ଆମର ବହୁତ ପ୍ରକାର ଦାବି ଅଛି ଯେ ସମ୍ବିଧାନରେ ଯେତେ ଗୁଡ଼ା ଆର୍ଟିକଲ୍ ଅଛି, ସେ ଆର୍ଟିକଲ୍ ଗୁଡ଼ାକ ସବୁ ଗୁଡ଼ାକ ଲାଗୁ କରାଯାଉ ନାହିଁ, ସମ୍ପୂର୍ଣ୍ଣ ଭାବେ ଲାଗୁ କରାଯାଏ ନାହିଁ। ଆଉ ଯେବେ ସମ୍ବିଧାନଟା ପୁରା ଲାଗୁ କରାଯିବ, ତ ସେବେ ନିହାତି ଆମର ଜିତ ହେବ ଆଉ ପୁରା ଭାରତର ଗଣତନ୍ତ୍ର ଓ ଲୋକତନ୍ତ୍ର ଉପରେ ବହୁତ ଭଲ ଇଫେକ୍ଟ ପଡ଼ିବ।